ଭାରତୀୟ ଟିକଟକ କର୍ମଚାରୀଙ୍କୁ ବଡ଼ ଝଟକା, ବହୁ କର୍ମଚାରୀ ହରାଇପାରନ୍ତି ଚାକିରି। ଭାରତୀୟ କର୍ମଚାରୀଙ୍କୁ ଚାକିରିରୁ ହଟାଇବାକୁ ଯାଉଛି ଟିକଟକ ମାଲିକ, ଯାହାଫଳରେ ଅନେକ ଭାରତୀୟ ହରାଇବେ ଚାକିରି। ଏନେଇ ଟିକଟକ ମାଲିକ ଏଭଳି ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, ଭାରତୀୟ କର୍ମଚାରୀଙ୍କୁ ବାଇଟ୍ ଡ୍ୟାନ୍ସ କହିଛନ୍ତି କି ଏହି କାର୍ଯ୍ୟାଳୟରେ କେବଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଗରେ ହିଁ କାର୍ଯ୍ୟ କରାଯିବ। ଅଧିକ ଲୋକଙ୍କୁ ନେଇ କାର୍ଯ୍ୟ କରିବାକୁ ଆମେ ସକ୍ଷମ ନୁହେଁ। ଏନେଇ ସ୍ପଷ୍ଟ କରିଛନ୍ତି ଟିକଟକ ମୁଖପାତ୍ର। ଏପରିକି ଟିକଟକ ଉପରୁ ବ୍ୟାନ୍ ନିର୍ଦ୍ଦେଶ ହଟାଇ ପୁଣି ଥରେ ଆଣିବାକୁ ଉଦ୍ୟମ କରୁଛୁ। ସେଥିପାଇଁ କୋଟି କୋଟି ୟୁଜର୍ସ, କଳାକାର, କାହାଣୀକାର, ଶିକ୍ଷାବିତ୍ ଓ ଅଭିନେତାଙ୍କ ସମର୍ଥନ ଆମେ ଆବଶ୍ୟକ କରୁଛୁ। କିନ୍ତୁ ଦୀର୍ଘ 7 ମାସ ହେବ କେନ୍ଦ୍ର ସରକାରଙ୍କ ନିଷେଧାଦେଶର ନିୟମାବଳୀକୁ ପାଳନ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ସକାରାତ୍ମକ ସଂକେତ ମିଳିପାରିନାହିଁ। ତେଣୁ ଭାରତସ୍ଥିତ ଅଫିସରେ କର୍ମଚାରୀଙ୍କ ସଂଖ୍ୟା କମାଇବାକୁ ଯାଉଥିବା ସୂଚନା ମିଳିଛି। ଭାରତୀୟ ଅଫିସରେ ଟିକଟକରେ 2000ରୁ ଅଧିକ ନିଯୁକ୍ତି ପାଇଥିଲେ, କିନ୍ତୁ ବର୍ତ୍ତମାନ ସେଥିମଧ୍ୟରୁ କେତେ ଜଣଙ୍କ ଚାକିରି ଯିବ ତାହା ଆକଳନ କରାଯାଇ ପାରିନାହିଁ ବୋଲି କହିଛନ୍ତି ଟିକଟକ ମାଲିକ। ବାଇଟ୍ ଡ୍ୟାନ୍ସ ଆହୁରି ମଧ୍ୟ କହିଛନ୍ତି କି ବ୍ୟାନ୍ ପୂର୍ବରୁ ଟିକଟକର ସବୁଠୁ ବଡ଼ ମାର୍କେଟିଂ ବଜାର ଥିଲା ଭାରତ, କିନ୍ତୁ ନିଷେଧାଦେଶ ପରଠୁ ଭାରତୀୟ ବଜାରରେ ସମ୍ପୂର୍ଣ୍ଣ ମାର୍କେଟିଂ ବନ୍ଦ କରିଦେଇଛି ଟିକଟକ, ଯାହାଦ୍ୱାରା ଭାରତୀୟ କର୍ମଚାରୀ ଏଭଳି ଛଟେଇର ଶିକାର ହେବେ ବୋଲି ଆକଳନ କରାଯାଉଛି। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details. Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders since 1993.